ଓଡ଼ିଶା ରାଜନୀତିକୁ ଘାରିଲାଣି ନାଗ ଭୟ। ସେମାନେ ଫସିଥିଲେ ନାଗଫାଶରେ, ଏମାନଙ୍କୁ ବି ପ୍ରବଳ ଭୟ। ପୂର୍ବ ସରକାରଙ୍କୁ ବାନ୍ଧିଥିଲା ନାଗଫାଶ, ଏ ସରକାରକୁ ବି ଗ୍ରାସିବ ନାଗଗ୍ରହ। ତାଙ୍କୁ ନେଇ ଉଠୁଥିଲା ବାଦ ବିବାଦ, ତେଜିଥିଲା ରାଜ୍ୟ ରାଜନୀତି। ଏବେ ପଡ଼ିଛି ମୋହନ କପାଳି, କାହାକୁ ରଖିବେ କିଏ ହଟିବେ, ନାଗଫାଶ ନେବ ନିଷ୍ପତ୍ତି। ପହଲଗାମ ଯୁଦ୍ଧ ସ୍ଥିତି ଥଣ୍ଡା ପଡ଼ିନଥିବା ବେଳେ ଓଡ଼ିଶା ରାଜନୀତିରେ ଘୁରି ବୁଲିଲାଣି ନାଗ ଭୟ। ପୂର୍ବ ସରକାରର କିଛି ନେତାଙ୍କ ବେକରେ ବୁଲିଥିଲା ନାଗ, ଏବେ ଏ ସରକାରର ଏହି ନେତାଙ୍କୁ ବାନ୍ଧିପାରେ ନାଗ। ବିଜେପି କହୁଥିଲା ବିଜେଡିକୁ ହରାଇଦେଲା ନାଗଗ୍ରହ, ଅର୍ଥାତ ଆମେ କହୁଛୁ ଅର୍ଚ୍ଚନା ନାଗଙ୍କ କଥା। ଓଡ଼ିଶା ରାଜନୀତିକୁ ହୁଲସ୍ତୁଲ କରୁଥିଲା, ଉଠାଉଥିଲା ପକାଉଥିଲା ବିଜେଡି ରାଜନୀତି ଓ ନେତାଙ୍କୁ। କେତେବେଳେ ବୁଲି ଯାଇପାରେ ଓ ବେକରେ ବାନ୍ଧି ହୋଇଯାଇପାରେ ନାଗର ଫାଶ, ସେହି ଭୟରେ ଥିଲେ ବିଜେଡି ନେତା। ତାଙ୍କ ସରକାରରେ ଥିବା ନାଗଗ୍ରହ ଏବେ ଫୁଲ ଦଳିଆଙ୍କ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରବଳ ତାତି ଥିବାବେଳେ ସରକାରରେ ଥିବା ସୂର୍ଯ୍ୟଙ୍କ କାଟି ଖୁବ ଅଧିକ ଥିବା ଦେଖିବାକୁ ମିଳୁଛି। ବରିଷ୍ଠଙ୍କୁ ଛାଡ଼ି ମୋହନଙ୍କ ମନ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ରହୁଛି। ତାଙ୍କ ଆଙ୍କେଙ୍କ ଯୋଡ଼ି ଖୁବ୍ ଘନିଷ୍ଠ ବୋଲି ଲୋକେ କହୁଛନ୍ତି। ଧଳା ସାର୍ଟ ପରି ପୁରା କ୍ଲିନ୍ ଥିବା ସୁରଜ ଏ ସରକାରରେ ସମସ୍ତଙ୍କ ଆଖିକୁ ଚକମକ କରୁଛି। ବରିଷ୍ଠ ବିଜେପି ନେତାଙ୍କୁ ପଚାରୁନାହାନ୍ତି ମୋହନ, କେବଳ ସୂର୍ଯ୍ୟଙ୍କ ଠାରେ ମନ। ସେପଟେ ଅର୍ଚ୍ଚନା ନାଗଙ୍କୁ ମିଳିଛି ଓକିଲାତି ଡିଗ୍ରୀ। ଆପଣ କହିବେ ସେଇଠୁ କ'ଣ ହେଲା? ହେଲା ତ ହେଲା, ଏମିତି ହେବ ବୋଲି ଆଶା ନଥିଲା। ନାଗଙ୍କର ବିଷ ସବୁ ସରକାରରେ ନେତା ଚାଖିଛନ୍ତି ବୋଲି ଲୋକେ କହୁଛନ୍ତି। ସବୁଠି ତାଙ୍କ ପହଞ୍ଚ ଆନ୍ଦୋଳିତ କରୁଛି ଓଡ଼ିଶାର ଜନଗଣଙ୍କୁ। ବିଜେପିର ଜଣେ ବରିଷ୍ଠ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ନାଗଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଜେଡି ନିଜ ସୋସିଆଲ ମିଡିଆରେ ନାଗ ଓ କନକଙ୍କ ଫଟୋ ସେୟାର କରିବା ପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ପ୍ରଶ୍ନ ଉଠୁଛି, ସବୁ ଦଳରେ କିପରି ରହିଥିଲା ନାଗଙ୍କ ନାଗରା? ନାଗଙ୍କ ପାଖରେ ବଡ଼ ବଡ଼ ନେତାଙ୍କ କ'ଣ କାମ? ବୋଧହୁଏ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଜାଣିସାରିଛନ୍ତି ସବୁ, ସେଥିଲାଗି ସୁରଜଙ୍କୁ ସାଙ୍ଗରେ ନେଇ ହୋଇସାରିଛି ଉପମୁଖ୍ୟମନ୍ତ୍ରୀ କରିବାର ସବୁ ଯୋଜନା। ଚର୍ଚ୍ଚା ହେଉଛି କନକଙ୍କ ହାତରୁ ଚାଲିଯାଇପାରେ ଉପମୁଖ୍ୟମନ୍ତ୍ରୀ ପଦ, ଆଉ ସୁରଜ ହୋଇପାରନ୍ତି ଓଡ଼ିଶାର ନୂଆ ଉପମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।